ବଦଳି ହେଲେ ସମୀର ଓ୍ବାଙ୍ଖଡେ। ଆର୍ୟନ ଖାନ ଡ୍ରଗ୍ସ ମାମଲାରୁ ହଟିଲେ ଏନ୍‌ସିବି ଅଧିକାରୀ ସମୀର ଓ୍ବାଙ୍ଖଡେ। ତାଙ୍କୁ ଦିଲ୍ଲୀ ମୁଖ୍ୟାଳୟକୁ ବଦଳି କରାଯାଇଛି। ଏହି ଘଟଣାରେ ତାଙ୍କ ଉପରକୁ ପ୍ରଶ୍ନ ଉଠାଇଥିଲେ ମହାରାଷ୍ଟ୍ରର ମନ୍ତ୍ରୀ ନବାବ ମଲ୍ଲିକ। କିଛି ଅଭିଯୁକ୍ତଙ୍କୁ ଛାଡ଼ିଦେବା, ବଲିଉଡ୍‌ରୁ ଚାନ୍ଦା ଆଦାୟ, ଜାଲ ଜାତିଗତ ପ୍ରମାଣପତ୍ର ଦେଇ ଚାକିରି କରିବା ଭଳି ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ। ଏହାପରେ ସମୀରଙ୍କୁ ତଦନ୍ତ ଦାୟିତ୍ୱରୁ ହଟାଇ ଦିଆଯାଇଥିଲା। ତେବେ ସେ କହିଛନ୍ତି, ମାମଲାର ତଦନ୍ତ ସେଣ୍ଟ୍ରାଲ ଏଜେନ୍ସି ଦ୍ୱାରା କରାଇବାକୁ ସେ କୋର୍ଟରେ ପିଟିସନ ଦାଖଲ କରିଥିଲେ। ତେଣୁ ଆର୍ୟନ ମାମଲାର ତଦନ୍ତ ଦିଲ୍ଲୀ ଏନ୍‌ସିବିର ଏସ୍‌ଆଇଟି କରିବ। ତା ସହିତ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ମଧ୍ୟ ଏହି ଟିମ୍ କରିବ। ମୁମ୍ବାଇ କ୍ରୁଜ୍‌ରେ ଡ୍ରଗ୍ସ ପାର୍ଟି ଅଭିଯୋଗରେ ଅକ୍ଟୋବର 3 ତାରିଖରେ ଆର୍ୟନ ଖାନଙ୍କ ସମେତ 20 ଜଣଙ୍କୁ ଗିରଫ କରିଥିଲେ ସମୀର। 28 ଦିନ ଜେଲରେ ରହିବା ପରେ ଆର୍ୟନଙ୍କୁ ଗତ ଗୁରୁବାର ଜାମିନ ଦେଇଥିଲେ ବମ୍ବେ high court. Bureau report, Odisha Reporter.